ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାଙ୍କି ନିର୍ବାଚନ ମଣ୍ଡଳୀର ପଞ୍ଚୁପାଳ ଗ୍ରାମରେ ଅଛେ, ବାରଙ୍ଗ ବ୍ଲକର ଯେଉଁ ଦାଢ଼ା ପଞ୍ଚାୟତର ଯେଉଁ ପଞ୍ଚୁପାଳ ଗାଁରେ ଅଛେ। ବର୍ତ୍ତମାନ ଏଠି ମା ଲକ୍ଷ୍ମୀଙ୍କର ରାଜରାଜେଶ୍ଵରୀ ବେଶରେ ପୂଜା ପାଉଛନ୍ତି ମା, ଏବଂ ଏଠି ଏ ଗ୍ରାମର ମଧ୍ୟ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ ହେଉଛି ପ୍ରତିବର୍ଷ। ଏହା 45ତମରେ ପହଞ୍ଚିଲାଣି। ଆମ ସହିତ କର୍ମକର୍ତ୍ତା ଅଛନ୍ତି। ମାଙ୍କର ଏ ଯେଉଁ ବେଶ ଆଉ ଏ ଯେଉଁ ଯଜ୍ଞ କେବେଠାରୁ କିଭଳି ଆରମ୍ଭ ହୋଇଛି, ସାମ୍ୟକ ବିବରଣୀ ଆମେ ତାଙ୍କଠୁ ଜାଣିବାକୁ ଚାହିଁବୁ। ନନା, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ନନା, ନାଁ କହିବେ ଆଉ ସାମ୍ୟକ ବିବରଣୀ ଦେବେ।
ଷଡ଼ଙ୍ଗୀ, ଶେଷଦେବ ଷଡ଼ଙ୍ଗୀ। 1975 ମସିହାରେ ଆମ ଗ୍ରାମରେ ବର୍ତ୍ତମାନ ଲକ୍ଷ୍ମୀ ପୂଜା ଆରମ୍ଭ ହେଲା। ବୟସ୍କ ଲୋକମାନଙ୍କ ଦ୍ୱାରା, ଗ୍ରାମର ସମସ୍ତ ବ୍ୟକ୍ତିମାନଙ୍କ ଦ୍ୱାରା ଉତ୍ସାହ ଉଦ୍ଦୀପନାରେ ଦୀର୍ଘ ଦିନ ଧରି ଆମେ ଚାଳ ଘରେ ଏବଂ ଛାମୁଡ଼ିଆ କରି ପୂଜା କରୁଥିଲୁ। ସମସ୍ତଙ୍କ ସହଯୋଗ, ଅଞ୍ଚଳର ସହଯୋଗ ନେଇ ବର୍ତ୍ତମାନ ପ୍ରସାଦ ତିଆରି ହେଲା ଏବଂ ଗ୍ରାମର ଆବାଳ ବୃଦ୍ଧ ବନିତା ଅତି ଶାନ୍ତି ଭାବରେ ଏପର୍ଯ୍ୟନ୍ତ ହେଲାଣି କୌଣସି ବିଶୃଙ୍ଖଳା ନ କରି ଶାନ୍ତିରେ ପୂଜା ଆପଣ କରୁଛନ୍ତି।
ନନା, କ'ଣ କେମିତି ଲାଗେ ଯେତେବେଳେ ପୂଜା ଆପଣଙ୍କର ଆୟୋଜନ ହୁଏ, ଯେତେବେଳେ ପୂଜା ଆୟାମ ଆରମ୍ଭ ହେଲା ସେବେଠୁ ଏପର୍ଯ୍ୟନ୍ତ କେମିତି ଦେଖି ଆସୁଛନ୍ତି ଆପଣ ତାକୁ?
ଖୁବ୍ ଆନନ୍ଦ ଲାଗେ।
ନାଁ କହିବେ ନା?
ମାଗୁଣି ଚରଣ ଷଡ଼ଙ୍ଗୀ, ଏ ଅଞ୍ଚଳର ଜଣେ ପୁରୋହିତ, ଏ ଅନୁଷ୍ଠାନର ଜଣେ ବି ସଭ୍ୟ। ଏ ଅନୁଷ୍ଠାନ ଯେତେବେଳେ ଆରମ୍ଭ ହେଲା, ଆମେ ପ୍ରଥମ ଆରମ୍ଭ କଲୁ, ନିଜ ପରିଶ୍ରମ ଆରମ୍ଭ କରିଛୁ। ଏଥିପାଇଁ ଆମେ ମାଟି ଗୋଡ଼ି ବି ବହନ କରିକି ଏଠି ଯାହାକୁ ଅଟ୍ଟାଳିକା ତିଆରି କରିଛୁ।
ମାହାତ୍ମ୍ୟ ବିଷୟରେ କିଛି କହିବେ ନା ମାଙ୍କର?
ମାଙ୍କର ମାହାତ୍ମ୍ୟ ଅଶେଷ। ଯିଏ ଯେଉଁ ପ୍ରକାର ମାନସିକ କରନ୍ତି, ସେ ନିଶ୍ଚୟ ପୂରଣ ହେଇଥାଏ। ଆଉ ତା ପର ବର୍ଷକୁ ସେ କିଛି ଆମକୁ ଅନୁଦାନ ଦିଅନ୍ତି। ଏ ଅନୁଷ୍ଠାନର ଅନୁଦାନ ଅନୁଷ୍ଠାନ ଇଏ ବଢ଼ି ଚାଲିଛି ଆଉ ଖୁବ୍ ଖୁସି ଲାଗୁଛି। 5 ଦିନ ଆମର ପ୍ରତି ମାର୍ଗଶିର ମାସ ଶେଷ ଗୁରୁବାର ଆରମ୍ଭ ହୁଏ, ରବିବାର ଦିନ ପୂର୍ଣ୍ଣାହୁତି ହୁଏ।
କେମିତି ଦେଖୁଛନ୍ତି ନନା ଆପଣ ପୂଜାକୁ? ଆପଣ ମାନେ ପୁରୁଣା କାଳରେ ବି ଅଛନ୍ତି, ବର୍ତ୍ତମାନ ନୂତନ ପିଢ଼ି ସହିତ ବି ଅଛନ୍ତି। କେମିତି କ'ଣ ପୂଜା ଆପଣ ସୁରୁଖୁରୁରେ ହୁଏ ଆଉ କ'ଣ ସବୁ ଆୟୋଜନ କରାଯାଏ?
ମୋ ନାଁ ହେଲା ସନ୍ତୋଷ ଷଡ଼ଙ୍ଗୀ, ପଞ୍ଚୁପାଳ ଗ୍ରାମବାସୀ। ଆମ ଗ୍ରାମର ଯୁବକ ଏବଂ ଆମର ବୁଦ୍ଧିଜୀବୀ ବୟୋଜ୍ୟେଷ୍ଠ ଲୋକମାନଙ୍କ ଆହ୍ୱାନ କ୍ରମେ ଆମେ ପିଲାଦିନ ଦେଖି ଆସିଛୁ ଏଇ ଅନୁଷ୍ଠାନ ଚାଲିଛି। ଏ ଅନୁଷ୍ଠାନ ଦୀର୍ଘ 45 ବର୍ଷ।
ଦୀର୍ଘ 45 ବର୍ଷ।
ମୁଁ ଛୋଟ ପିଲା ହେଇଥିଲି, ମୋର ଟିକେ ଟିକେ ମନ ଅଛି, ଏଠି ମାଟି ମୂର୍ତ୍ତିରେ ପୂଜା ହେଉଥିଲା। ତାପରେ ଜଣେ ଆମର ଅନୁଦାନ ଦେଇଥିଲେ ଜଣେ ଆମ ଗାଁର ଗ୍ରାମର ଲୋକ। ତାପରେ ମୂର୍ତ୍ତି ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଏବଂ ଅନେକ ଲୋକଙ୍କର ସହଯୋଗ, ଅନେକ ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗରେ ଏ ମନ୍ଦିର ଆଜି ଗଢ଼ି ଉଠିଛି। ଏ ଅନୁଷ୍ଠାନ ଆଜି ଚାଲିଛି ଏବଂ ଆମର ସମସ୍ତ ଯୁବକମାନେ, ଗ୍ରାମର ସମସ୍ତ ଯୁବକ ଏବଂ ବୁଦ୍ଧିଜୀବୀ ଏ ଗ୍ରାମର ଉତ୍ତରୋତ୍ତର ଉନ୍ନତି ପାଇଁକି ଆପ୍ରାଣ ଉଦ୍ୟମ କରୁଛନ୍ତି।
ଆପଣ ଦେଖିପାରୁଥିଲେ ଆମେ ବୟୋଜ୍ୟେଷ୍ଠମାନଙ୍କର ଏବଂ ମଧ୍ୟସ୍ଥମାନଙ୍କର ବିବରଣୀ ନଥିଲା ସହିତ ବର୍ତ୍ତମାନ ସମୟର ଏଇ ଗ୍ରାମର ଯୁବକ ଭାଇ ଜଣେ ଅଛନ୍ତି। ପଚାରି ବୁଝିବା ପ୍ରଭାତ ବାବୁଙ୍କୁ, ତାଙ୍କର କ'ଣ ଏକ୍ସପିରିଏନ୍ସ ରହିଛି। ପ୍ରଭାତ ବାବୁ, କ'ଣ କହିବେ? ଆପଣ ମଧ୍ୟ ଛୋଟବେଳୁ ଦେଖି ଆସୁଥିବେ ଆଉ ଆପଣଙ୍କ ସମୟରେ ବର୍ତ୍ତମାନ ପୂଜା ଚାଲିଛି, କ'ଣ ଅନୁଭବ କରୁଛନ୍ତି ଆପଣ?
ଦେଖନ୍ତୁ, ଇଏ ହେଉଛି ପଞ୍ଚୁପାଳର ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ। ଏଥିରେ ଆମର ନିକଟ ଗ୍ରାମର ପ୍ରତ୍ୟେକ ଭକ୍ତଗଣ ଏବଂ ଅଞ୍ଚଳ ବାହାରରୁ ବହୁତ ଭକ୍ତ ଆସି ଏଠାରେ ଯୋଗ ଦିଅନ୍ତି ପୂଜାରେ। ଆଉ ଇଏ ଦୀର୍ଘ 45 ବର୍ଷ ହେଲାଣି ମନ୍ଦିର ଏଠି ଠାକୁରାଣୀ ପୂଜା ପାଉଛନ୍ତି। ଏଠି ବହୁତ ଭକ୍ତଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଛି। ଆଉ ଏଠି ଯିଏ ବି ଆସିକିରି ଖାଲି ହାତରେ କେହି ଫେରି ନାହାନ୍ତି। ଆଉ ମୁଁ ଏତିକି କହିବି, ଆଉ ଏଠି ଆମର ବୁଧବାର ଦିନ ଘଟଯାତ୍ରା ଆରମ୍ଭ ହୋଇ ରବିବାର ଦିନ ପୂର୍ଣ୍ଣାହୁତି ହୁଏ। ଏଠାରେ ହଜାର ହଜାର ଲୋକଙ୍କର ସମାଗମ ହୁଏ ଭକ୍ତଙ୍କର। ଆଉ ଏଠାରେ ବି ଅନ୍ନ ପ୍ରସାଦ ପାଇକିରି ସବୁ ଭକ୍ତ ଚରୁ ପାଇ ଯେ ଯାଆନ୍ତି। ଆଉ ଏଠାରେ କୌଣସି ଶୃଙ୍ଖଳା ବିଶୃଙ୍ଖଳିତ ନାହିଁ। ଏଠାରେ ଆମର ପ୍ରତ୍ୟେକ ଗ୍ରାମର ମୁରବୀ ଏବଂ ଛୋଟଠୁ ବଡ଼ ସମସ୍ତେ ମିଶିକିରି ଏ ଯଜ୍ଞ ଅନୁଷ୍ଠିତ କରନ୍ତି।
ଆପଣମାନେ ଦେଖିପାରୁଥିଲେ ଆମେ ପଞ୍ଚୁପାଳ ଗ୍ରାମରେ ଥିଲୁ। ଦୀର୍ଘ 5 ଦିନ ଚାଲିବାକୁ ଥିବା ଏହି ମହାଯଜ୍ଞର ଆଜିର ପ୍ରଥମ ଦିନରେ ବିଭିନ୍ନ ପୂଜା ଅର୍ଚ୍ଚନା ହେଇଛି ଏବଂ 5 ଦିନ ଧରି ଚାଲିଛନ୍ତି। ଆପଣମାନେ ମଧ୍ୟ ଯଦି ବାଙ୍କିର ଯେକୌଣସି ଅଞ୍ଚଳରେ ବି ଅଛନ୍ତି, ଏଠାକୁ ଆସିପାରିବେ। ଏହି ପବିତ୍ର ଯଜ୍ଞରେ ଆପଣ ମଧ୍ୟ ଭାଗ ନେଇପାରିବେ। ପଞ୍ଚୁପାଳ ଗ୍ରାମରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।